Grace mark. ସାମାଜିକ ବିଜ୍ଞାନ ପରୀକ୍ଷାର ସି ସେଟ୍ ପାଇଥିବା ପରୀକ୍ଷାର୍ଥୀ। ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କର ପ୍ରଶ୍ନ ଛପା ଯାଇନଥିଲା। ସି ସେଟ୍ ପ୍ରଶ୍ନପତ୍ର ପାଇଥିବା ପିଲାଙ୍କୁ ଗ୍ରେସ୍ ମାର୍କ ମିଳିପାରେ। ପିଲାଙ୍କ ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପୃଥିବୀ ଅଭିମୁଖେ ବାହାରିଲେ ସୁନିତା ୱିଲିୟମ୍ସ। ଆଇଏସ୍ଏସ୍ ଛାଡ଼ିଲେ ସୁନିତା। ସକାଳ 10ଟା 30 ମିନିଟ୍ରେ ଆଇଏସ୍ଏସ୍ ଛାଡ଼ିଛନ୍ତି ସୁନିତା। ଭୋର 3ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବ। ସମୁଦ୍ରରେ ଓହ୍ଲାଇବ ଡ୍ରାଗନ କ୍ୟାପସୁଲ। ଅଣ୍ଡକିଂ ପ୍ରକ୍ରିୟା ଶେଷ, ପ୍ରତ୍ୟାବର୍ତ୍ତନ ଜାରି। ବୁଧବାର ଭୋର 3ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବ ସ୍ପେସ୍ଏକ୍ସ କ୍ରୁ ଡ୍ରାଗନ କ୍ୟାପସୁଲ। ସମୁଦ୍ରରେ ଓହ୍ଲାଇବ ଡ୍ରାଗନ। ସୁନିତାଙ୍କ ସହ ବଚ୍ ୱିଲମୋର, ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡର ଗୋର୍ବୁନୋଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନିତା 9 ମାସ ହେଲା ମହାକାଶରେ ରହିଥିଲେ। ମହିଳା ମହାକାଶଚାରୀ ଭାବେ ଥରକରେ ଦୀର୍ଘ ସମୟ ମହାକାଶରେ ରହିବାର ରେକର୍ଡ ସୁନିତାଙ୍କ ନାଁରେ ଅଛି। 62 ଘଣ୍ଟାରୁ ଅଧିକ ସମୟ ସ୍ପେସ୍ୱାକ୍ କରିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ଅଛି। ନବ ଦାସଙ୍କ ଘରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଦୀପାଳି ଦାସ ଏବଂ ବିଶାଳଙ୍କର ବୟାନ ରେକର୍ଡ ହୋଇଛି। ଉଭୟ ଭାଇ ଭଉଣୀ ବିଶାଳ ଏବଂ ଦୀପାଳିଙ୍କର ବୟାନ ରେକର୍ଡ କରାଯାଇଛି। ଅତିରିକ୍ତ ଏସ୍ପି ଏବଂ ଜଣେ ଡିଏସ୍ପିଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହୋଇଛି। ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ, ଡିଏସ୍ପି ଦୀପ୍ତିମୟୀ ମଲ୍ଲିକ ଉପସ୍ଥିତ ଥିଲେ। ଏନେଇ ପୂର୍ବରୁ ନୋଟିସ୍ ଜାରି କରିଥିଲା କ୍ରାଇମବ୍ରାଞ୍ଚ। ସେମାନେ ଘରୁ ବୟାନ ରେକର୍ଡ କରିବା ପାଇଁ ଅନୁରୋଧ କରିଥିଲେ। ମାମଲା କ୍ଲୋଜର ପୂର୍ବରୁ ଉଭୟଙ୍କ ମତ ଜାଣିବାକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲା। ବନ୍ଦ ହେବନି ମେଟ୍ରୋ ପ୍ରକଳ୍ପ, ଏହାର ପରିସର ବୃଦ୍ଧି କରାଯିବ। ମେଟ୍ରୋ ତ୍ରିଶୁଳିଆ ନୁହେଁ ବରଂ କଟକ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପରିକଳ୍ପନା କରିଥିଲେ। ଏବେ ଟେକ୍ନିକାଲ ଲୋକଙ୍କୁ ରଖି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ଏହି କମିଟି ସର୍ଭେ ମଧ୍ୟ କରିଛି। ଖୁବ୍ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। କେଉଁଠୁ କେଉଁ ପର୍ଯ୍ୟନ୍ତ ଗଲେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ସେ ନେଇ କମିଟି ତର୍ଜମା କରୁଛି। ରାଜ୍ୟରେ ମେଟ୍ରୋ ପ୍ରକଳ୍ପର ଆବଶ୍ୟକତା ଅଛି। ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଏହାକୁ କରାଯାଇଥିଲା, କିନ୍ତୁ ଏହା କେତେ ଦୂର ଯୁକ୍ତିଯୁକ୍ତ? ଲୋକେ ତ୍ରିଶୁଳିଆ ପର୍ଯ୍ୟନ୍ତ ଯାଇ କ'ଣ କରିବେ? କଟକ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଯିବାର ଆବଶ୍ୟକତା ଅଛି। କମିଟି ଅନୁଧ୍ୟାନ କରୁଛି ଏବଂ ଏହାର ପରିଧିକୁ ବିସ୍ତୃତ କରାଯିବ। ଏହି ପ୍ରକଳ୍ପକୁ ବାତିଲ କରାଯିବ ନାହିଁ। ଲୋକଙ୍କର ଯାହା ଆବଶ୍ୟକତା ତାହା କରାଯିବ। ନନ୍ଦନକାନନ ରୋଡରେ ତିନି ଥାକିଆ ରୋଡ ହେବ, ତା ସହିତ ମେଟ୍ରୋ ମଧ୍ୟ ଚାଲିବ। ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଗୃହରେ ଉଦ୍ବେଗ। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ଦେଇ କରିଛନ୍ତି ବଡ଼ ବୟାନ। ମନ୍ତ୍ରୀ କହିଲେ, ପାନୀୟ ଜଳ କାମରେ ଆଉ ଗଡ଼ିବନି ସମୟ। ପାନୀୟ ଜଳ କାମରେ ଠିକା କମ୍ପାନୀ ବିଳମ୍ବ କଲେ ଏଫଆଇଆର୍ ହେବ। ପ୍ରକଳ୍ପ ଧୀମା ଗତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲା ବିଜେଡି। ଧୀମା ହେବାର କାରଣ କହି ପୂର୍ବ ସରକାରକୁ ଟାର୍ଗେଟ କରିଥିଲେ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଧୀମା ବିଷୟରେ ବିଭାଗ ଅବଗତ ଅଛି। ମାର୍ଚ୍ଚ ସୁଦ୍ଧା 72ଟି ହେବାର ଥିଲା, ହେଲେ 52ଟି ଶେଷ ହୋଇଛି। ଜୁନ୍ ସୁଦ୍ଧା 72ଟି ସାରିବୁ। 2025 ସୁଦ୍ଧା ଆଉ 40ଟି କରିବୁ। ଆଉ କଡ଼ା ପଦକ୍ଷେପ ନେବୁ। ପାହାଡ଼ ଅଞ୍ଚଳର ଲୋକ ବି କେମିତି ପାଣି ପାଇବେ, ସେ ନେଇ ବିଭାଗ କାମ କରୁଛି। ଶୂନ୍ୟକାଳରେ ଉଠିଲା ରାଜ୍ୟରେ ଲଘୁ ଖଣିଜ ଲୁଟ୍ ପ୍ରସଙ୍ଗ। ଆଉ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି, ଦୁର୍ନୀତି ପ୍ରତି ଶୂନ୍ୟ ନୁହେଁ, ପୂର୍ଣ୍ଣ ସହନଶୀଳତା ନୀତି ଅବଲମ୍ବନ କରୁଛି ରାଜ୍ୟ ସରକାର। କେନ୍ଦ୍ରାପଡ଼ାର ଏକ ଲୁଟ୍ ଘଟଣା ପ୍ରଶାସନ ନଜରକୁ ଆଣିବା ପରେ ସଚିବ କହିଲେ, ନିର୍ଦ୍ଦେଶକ ଦାୟିତ୍ୱରେ ଅଛନ୍ତି। ନୂଆ ଖଣି ଲିଜ୍ ଦିଆଯାଉନଥିବାରୁ ଏମିତି ସ୍ଥିତି ହୋଇଛି ବୋଲି ସେ କହିଛନ୍ତି। କାହିଁକି ନୂଆ ଲିଜ୍ ଦିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି। ଏହାଦ୍ୱାରା ରାଜସ୍ୱ ଏବଂ ପରିବେଶ କ୍ଷତି ହେଉଛି। ଏଥିପାଇଁ ଦାୟୀ କିଏ? ସରକାର ଲଘୁ ଖଣିଜ ଲୁଟ୍କୁ ସ୍ୱୀକାର କରିବେ କି? ନୂଆ 636 ଲଘୁ ଖଣିଜକୁ ତୁରନ୍ତ ନିଲାମ କରିବେ କି? ସରକାର ଆଭିମୁଖ୍ୟ ସ୍ପଷ୍ଟ କରିବା ସହ ଏନେଇ ଗୃହରେ ମନ୍ତ୍ରୀ ବିବୃତ୍ତି ରଖନ୍ତୁ ବୋଲି ବିଧାୟକ ଦାବି କରିଛନ୍ତି। 9 ଦିନ ହେବ ଆନ୍ଦୋଳନ ବସି ରହିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ। ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଏବଂ ଚାକିରି ସ୍ଥାୟୀକରଣର ଦାବିକୁ ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା ଏବଂ ଆନ୍ଦୋଳନରେ ବସି ରହିଛନ୍ତି। ଆନ୍ଦୋଳନକାରୀଙ୍କ କହିବା କଥା, 2005 ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ଅଧୀନରେ ଦୀର୍ଘ 20 ବର୍ଷ ହେବ 401 ପରିଚାଳନା କର୍ମଚାରୀ କାର୍ଯ୍ୟ କରି ଆସୁଛନ୍ତି। ହେଲେ ସରକାର ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ସରକାର ଯଦି ଦାବି ନ ଶୁଣନ୍ତି, ତେବେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ସ୍ୱାସ୍ଥ୍ୟସେବା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସେ କହିଛନ୍ତି। ଦାବିଗୁଡ଼ିକ ହେଉଛି 7 ଦଫା ଦାବି ଏବଂ ରାଜରାସ୍ତାରେ ସେମାନେ ବସି ରହିଛନ୍ତି। ଦରମା ଅସଙ୍ଗତି ଦୂରୀକରଣ ଏବଂ ସର୍ବନିମ୍ନ ଦରମା 40,000 ଟଙ୍କା କରିବା ସହ ସରକାରୀ କର୍ମଚାରୀ ମାନ୍ୟତାରେ ଦରମା ପ୍ରଦାନ, ସେପରି କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ରାଶିକୁ ଉଚ୍ଛେଦ କରି ପ୍ରତିମାସ ଦରମା ସହିତ ପ୍ରଦାନର ବ୍ୟବସ୍ଥା କରାଯିବା। ତୃତୀୟ ଦାବି ହେଉଛି, 1 ବର୍ଷରୁ ଉର୍ଦ୍ଧ୍ୱ 5 ବର୍ଷରୁ କମ୍ ପରିଚାଳନା କର୍ମଚାରୀଙ୍କ ନିମନ୍ତେ ପିଏଲ୍ଇଆଇର ସୁବିଧା ପ୍ରଦାନ କରିବା ସହ ପୂର୍ବରୁ ପ୍ରଦାନ କରାଯାଉଥିବା ପିଏଲ୍ଇଆଇ ରାଶିକୁ ଚାରିଗୁଣ ବୃଦ୍ଧି କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଜଣେ 5 ବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ପ୍ରଦେଶ କଂଗ୍ରେସ କମିଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗତକାଲି ସନ୍ଧ୍ୟାରେ ମୃତ ଶିଶୁ ପରିବାରକୁ ଭେଟି ସମ୍ବେଦନା ଜଣାଇବା ସହ ଏପରି ଏକ ସ୍ପର୍ଶକାତର ଘଟଣାକୁ ସରକାର ଗୁରୁତର ସହ ନେଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଟିମ୍ର ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମହିଳା କଂଗ୍ରେସ ନେତ୍ରୀ ସସ୍ମିତା ବେହେରା, ଜିଲ୍ଲା କଂଗ୍ରେସ ସଭାପତି ଅମ୍ବିକା ଭଟ୍ଟ, ପୂର୍ବତନ ବିଧାୟକ ଡକ୍ଟର ସୁଜିତ ପାଢ଼ୀ, ପୂର୍ବତନ ମହିଳା କଂଗ୍ରେସ ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡ଼ା, ଓବିସି ସେଲ୍ର ବିଜୟ କୁମାର ଚାଉଳିଆଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ବରିଷ୍ଠ ନେତୃବୃନ୍ଦ ପରିଦର୍ଶନ କରିଥିଲେ। ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ ଭବନଠାରେ ଟିମ୍ ତରଫରୁ ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କରାଯାଇଛି। ଘାଟିକିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ୟକ୍ତିଙ୍କ ଉପରେ ଚଢ଼ିଗଲା କଲେଜ ବସ୍। ଯୁବକ ଜଣକ ହେଉଛନ୍ତି ସୌମ୍ୟରଞ୍ଜନ ସାହୁ, ବୟସ 33 ବର୍ଷ। ମୃତକଙ୍କ ଘର ପାଇକରାପୁର ଗାଁରେ। ଜଗନ୍ନାଥ ବିହାରରେ ଥିବା ଦୋକାନ ଖୋଲିବାକୁ ସେ ଯାଉଥିଲେ। ପାଇକରାପୁର ରୋଡଠାରେ ପଛରୁ କଲେଜ ବସ୍ ଧକ୍କା ଦେବା ପରେ ଦୁର୍ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ସମ୍ପୃକ୍ତ କଲେଜ ଭରଣ ପୋଷଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାସ୍ତା ଉପରେ ଶବ ଏବଂ ତାଙ୍କ ଗାଡ଼ି ରହିଛି। ପୋଲିସକୁ ଶବ ଉଠାଇବା ପାଇଁ ଦେଉନାହାନ୍ତି ଉତ୍ତ୍ୟକ୍ତ ଲୋକେ। ଶବ ରଖି ରାସ୍ତା ଅବରୋଧ କରାଯାଉଛି। ପଞ୍ଚଭୂତରେ ବିଲୀନ ହେଲା ଦେବେନ୍ଦ୍ର ପ୍ରଧାନଙ୍କ ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ହେବ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଶେଷକୃତ୍ୟ। ଦେବେନ୍ଦ୍ର ପ୍ରଧାନଙ୍କ ଶେଷକୃତ୍ୟ ହୋଇସାରିଛି ଏବଂ ପୁରୀରେ ଗାର୍ଡ ଅଫ୍ ଅନର ସେମାନଙ୍କୁ ତାଙ୍କୁ ଦିଆଯାଇଛି। ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଗତକାଲି ଭୁବନେଶ୍ୱରରେ ଦେବେନ୍ଦ୍ରଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାରୁ ଦେବେନ୍ଦ୍ରଙ୍କ ମରଶରୀରକୁ ଶୋଭାଯାତ୍ରାରେ ରାଜ୍ୟ ବିଜେପି ପାର୍ଟି ଅଫିସକୁ ନିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ତାପରେ ନୀଳାଦ୍ରି ବିହାରଠାରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସାଂସଦ ରୁଦ୍ରପାଣି, ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ରଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଦେବେନ୍ଦ୍ର ପ୍ରଧାନଙ୍କର ଶେଷ ଦର୍ଶନ କରିଛନ୍ତି। ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ସତ୍ୟବାଦୀ ଥାନାରେ ଅଭିଯୋଗ। ସତ୍ୟବାଦୀର ବାଟମହାବୀରଠାରେ ଆୟୋଜିତ ବିଜେଡିର ପ୍ରତିବାଦ ସଭାରେ ଦାସ ବିଦ୍ୟାଧରପୁର ଗାଁର ତ୍ରିଲୋଚନ ରଥ ଓରଫ ଟୁଟୁ ରଥଙ୍କୁ ଅଶାଳୀନ ଭାଷାରେ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦେଇଛନ୍ତି ପୁରୀ ସାଂସଦଙ୍କ ପ୍ରତିନିଧି ତ୍ରିଲୋଚନ ରଥ। ଅଶାଳୀନ ଭାଷାରେ ଆକ୍ଷେପ କରି କହିଥିବାରୁ ତାଙ୍କର ମାନହାନି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଯୋଗୁଁ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଶିଶୁଟିକୁ ଜ୍ୱର ହୋଇଥିବାରୁ କ୍ଲିନିକକୁ ଆଣିଥିଲେ ପରିବାର ଲୋକେ। ସେଠାରେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଡାକ୍ତର କହିଛନ୍ତି, ଚିକିତ୍ସା ବିଧି ଅନୁସାରେ ଟ୍ରିଟମେଣ୍ଟ କରିଥିଲେ, କିନ୍ତୁ ଶିଶୁର ଜୀବନ ଚାଲିଗଲା। ଘଟଣାରେ ଡାକ୍ତରଙ୍କ ସମେତ 3 ଜଣଙ୍କୁ ଅଟକ ରଖିଛି ଲକ୍ଷ୍ମୀସାଗର ପୋଲିସ। ରାଜ୍ୟରେ ପ୍ରଚଣ୍ଡ ତାତି, ପାରଦ ଟପିଗଲାଣି 42 ଡିଗ୍ରୀ। ଗରମ ସାଙ୍ଗକୁ ଗୁଳୁଗୁଳି କଲବଲ କରୁଛି। ହେଲେ ତାତିରେ ବ୍ରେକ୍ ଲଗାଇବ କାଳବୈଶାଖୀ ବର୍ଷା। 19 ତାରିଖରୁ ବଦଳିବ ପାଗ। 19ରୁ 22 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ 20ରୁ 22 ତାରିଖ ଯାଏ କାଳବୈଶାଖୀର ପ୍ରଭାବ ସର୍ବାଧିକ ରହିବ। ସାଲେପୁରରେ ମଧୁ ଜୟନ୍ତୀ ପାଳନକୁ ନେଇ ପୁନଃ ପ୍ରକାଶଙ୍କର ଘର ବାହୁଡ଼ା କଥା ଆଲୋଚନା ଏବେ ଜୋର ଧରିଛି। ଗତ ନିର୍ବାଚନରେ ପ୍ରକାଶ ବିଜେଡିକୁ ଯିବା, ନିର୍ବାଚନ ହାରିବା ପରେ ଦଳରୁ ଇସ୍ତଫା ଦେବା, ପୁଣି ସାଲେପୁର ମୁହାଁ ହୋଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ପ୍ରକାଶ। ସାଲେପୁର ମଧୁଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରକାଶଙ୍କ ସହ ତାଙ୍କର ବହୁ ପୁରୁଣା କର୍ମୀ ଏବଂ ସମର୍ଥକମାନଙ୍କୁ ଦେଖିବାକୁ ମିଳିଥିଲା। ପୁନଃ ଘର ବାହୁଡ଼ା ଉଦ୍ୟମ ଏବଂ କର୍ମୀମାନଙ୍କୁ ଏକାଠି କରିବାର ପ୍ରୟାସ ଆରମ୍ଭ କରିଛନ୍ତି ବୋଲି ପ୍ରକାଶ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କଟକ ଜିଲ୍ଲା ଘଣ୍ଟିକାଲ ଫାଣ୍ଡି ଅଧୀନ ବ୍ରହ୍ମପୁରରେ ଗାଁ ବୈଠକ ଚାଲିଥିବା ସମୟରେ ଦୁଇ ଗୋଷ୍ଠୀ ମାରପିଟ ହୋଇଛନ୍ତି। ଉଭୟ ପକ୍ଷରୁ 4ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାନ୍ଦିଆ ନିକଟରେ ବାଇକ୍ରେ ଯାଉଥିବା 3 ଜଣ ଯୁବକଙ୍କ ଉପରେ ଟ୍ରକ୍ ଚଢ଼ିଗଲା। ସେଣ୍ଟତିରା ରାଧାନଗର ବରପଦା ଗାଁର 3 ଜଣ ଯୁବକ ଭଦ୍ରକରୁ ଘରକୁ ଫେରୁଥିବା ସମୟରେ ରାନ୍ଦିଆ ସିନେମା ହଲ୍ ସମ୍ମୁଖରେ ପଛପଟୁ ଆସୁଥିବା ଗୋଟେ ଟ୍ରକ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଟ୍ରକ୍କୁ ଅଟକ ରଖି ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଛନ୍ତି। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଡ୍ରାଇଭରକୁ ଉତ୍ତ୍ୟକ୍ତ ଜନତାଙ୍କଠାରୁ ଉଦ୍ଧାର କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଦୀର୍ଘ ସମୟ ଧରି ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘର ଭିତରେ ପଶି ଆକ୍ରମଣ କଲା ଦନ୍ତା ହାତୀ। ହାତୀ ଆକ୍ରମଣରେ ସ୍ତ୍ରୀ ମୃତ, ସ୍ୱାମୀ ଏବଂ ଦୁଇ ପୁଅ ଗୁରୁତର ଆହତ ହୋଇଛନ୍ତି। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳ କୁଣ୍ଢେଇଗୋଳା ଫରେଷ୍ଟ ସେକ୍ସନ ତିଲେଇପଶି ଗାଁରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ବିଳମ୍ବିତ ରାତି ପ୍ରାୟ 2ଟାରେ ତିଲେଇପଶି ଗାଁରେ ହାତୀ ପଶି ଉପଦ୍ରବ କରିଥିଲା। ରିତୁ ମାହାରଙ୍କ ଘରର କାନ୍ଥ ଭାଙ୍ଗି ଘର ଭିତରେ ପଶିଯାଇଥିଲା ହାତୀ। ବନ ବିଭାଗର ଅବହେଳା ଯୋଗୁଁ ଏପରି ଘଟଣା ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନୟାଗଡ଼ ଲାଠିପଡ଼ାରେ ଅଭାବନୀୟ ଘଟଣା। ପ୍ରେମରେ ବିଫଳ ହେବା ପରେ ପ୍ରେମିକା ଘର ଆଗରେ ପ୍ରେମିକର ଆତ୍ମହତ୍ୟା ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛି ପ୍ରେମିକ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ କଟକ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଇଟାମାଟି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପେଟ୍ରୋଲରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିବା ରିଟୁଆ ଦାସଙ୍କର ଶରୀରର 90% ପୋଡ଼ିଯାଇଥିବା ବେଳେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦେବଗଡ଼ ତିଲେଇବଣି ବ୍ଲକ ଲଇମୁରା ଫରେଷ୍ଟ ସେକ୍ସନରେ ଭାଲୁ ଉପଦ୍ରବ। ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଛି। ଲଇମୁରା ଛୁଆଳି ଘାଟିରେ ଭାଲୁ ଆକ୍ରମଣ ଦୁଇ ମହିଳା ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ବନାଗ୍ନି ଯୋଗୁଁ ଭାଲୁ ଗାଁ ମୁହାଁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବନ ବିଭାଗ। ଯାଜପୁରରେ ମାଟି ଚାଲାଣକୁ ବିରୋଧ କରାଯାଇଛି। 5ଟି ମାଟି ବୋଝେଇ ହାଇୱା ଗାଡ଼ି ଜବତ ହୋଇଛି। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନ ବାଘୁଆ ମୌଜାରେ ମାଟି ଚାଲାଣ ହେଉଥିବା ନେଇ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଥିଲେ। ହାଇୱା ଯୋଗେ ମାଟି ଚାଲାଣ ହେଉଥିବା ବେଳେ ଗ୍ରାମବାସୀ ଏଠାରେ ବେଆଇନ ମାଟି ଉଠାଣ ନେଇ ମାଟି ଚାଲାଣ ହେଉଥିବା ଅଭିଯୋଗ କରିଥିଲେ। ଏନେଇ ଦର୍ପଣ ଅତିରିକ୍ତ ତହସିଲଦାର ଏବଂ ବଡ଼ଚଣା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅତିରିକ୍ତ ତହସିଲଦାର ପହଞ୍ଚି ମାଟି ଚାଲାଣ ହେଉଥିବା 5ଟି ହାଇୱା ଗାଡ଼ିକୁ ଜବତ କରିଛନ୍ତି। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଗାଡ଼ିରେ ମାଟି ଚାଲାଣ ହେଉଥିଲା, ଯାହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିବା ପରେ ପ୍ରଶାସନ ପକ୍ଷରୁ ଗାଡ଼ିକୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ କରାଯାଉଛି।
ପଞ୍ଚଭୂତରେ ବିଲୀନ ହେଲା ଦେବେନ୍ଦ୍ର ପ୍ରଧାନଙ୍କର ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ହେଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟ। ପୁରୀରେ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଗତକାଲି ଭୁବନେଶ୍ୱରରେ ଦେବେନ୍ଦ୍ରଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ବିମାନବନ୍ଦରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାରୁ ଦେବେନ୍ଦ୍ରଙ୍କ ମରଶରୀରକୁ ଶୋଭାଯାତ୍ରା ରାଜ୍ୟ ବିଜେପି ପାର୍ଟି ଅଫିସକୁ ନିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ପରେ ନୀଳାଦ୍ରି ବିହାରରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନକୁ ନିଆଯାଇଥିଲା।